କଟକରେ ପୁଣି ଗୁଳି ଫୁଟିଲା। କିଛି ଦିନ ତଳେ କଟକର 22 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଥିଲା। ଏବେ ବ୍ରହ୍ମପୁରର ଶ୍ରୀକୃଷ୍ଣ ବିହାରରେ ପୁଣି ଗୁଳି ଫୁଟିଛି ଏବଂ ଜଣକର ଜୀବନ ଯାଇଛି। ପୋଲିସର ସୂଚନା ମୁତାବକ, କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଜଗତସିଂହପୁରର ବିକାଶ ମହାନ୍ତି ନାମକ ବ୍ୟକ୍ତିଙ୍କୁ ଗୁଳି ଫୁଟାଇ ହତ୍ୟା କରିଛି ଏବଂ ମାଦକ ଦ୍ରବ୍ୟ ବ୍ୟବହାର କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଡିସିପି ସୂଚନା ଦେଇଛନ୍ତି।
ଏଇଟା ବହୁତ ଗୋଟେ ନିନ୍ଦନୀୟ ଘଟଣା। ତାପରେ ଏଇ ଶ୍ରୀକୃଷ୍ଣ ବିହାରରେ କେତେ ପ୍ରକାର କେଉଁ ଲୋକ ରହୁଛନ୍ତି ବି ବହୁତ ବି ଇଏ କରିବା ବି ବହୁତ ମାନେ ପ୍ରୋବ୍ଲେମ୍ ବି ଲୋକ ପଡ଼ୁଛନ୍ତି। ୟା ଦେହରେ ଲୋକ ବହୁତ ହେଉଛନ୍ତି, ମାନେ ଘର ଭଡ଼ା ଘର ନେଇଯାଇଛନ୍ତି, ଘର ଭଡ଼ା ଅଲଗା ଲୋକକୁ ବି ଦିଆହେଉଛି। ତେଣୁ ଆ ଭିତରେ କ'ଣ ହେଉଛି କ'ଣ ନାହିଁ ମାନେ ଆ ଭିତରେ ବହୁତ ବି କେସ୍ ହେଉଛି, ଯେଉଁଟା କିଛି ଜଣା ବି ପଡ଼ୁନି। ତେଣୁ ଏ ବାବଦରେ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆ ଉପରେ କଡ଼ାରୁ କଡ଼ା ଅନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଯେଉଁ ଗୁଳିକାଣ୍ଡ ଘଟିଛି, ଯେଉଁମାନେ କରିଛନ୍ତି ତାଙ୍କୁ ଠିକ୍ ସେ ଉତ୍ତର, ତାଙ୍କୁ ଦଣ୍ଡବିଧାନ କରାଯାଉ ତାଙ୍କ ପାଇଁ। ନାଇଁ, ଏ ବିଷୟରେ କିଛି ଇଏ ହଁ, ପଞ୍ଚାୟତ ଯାଉଛି। ହଁ, ସ୍ଥାନୀୟ ଥାନା ଉପରେ ନିଶ୍ଚିତ। ହଁ, ପେଟ୍ରୋଲିଂ ତ ମଝିରେ ମଝିରେ ହେଉଥିଲା, ସେମିତି କିଛି ଇଏ ନଥିଲା। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ଆ ପୂର୍ବରୁ ବି ରିସେଣ୍ଟ ଆଉ ଗୋଟେ ଜାଗାରେ ହେଇଥିଲା, ଯେଉଁ ସୁଇସାଇଡ଼୍ କେସ୍ ହେଇଥିଲା। ଏବେ ପୁଣି ଏଠି ଗୋଟେ ଗୁଳିକାଣ୍ଡ ହେଲାଣି।
ଏବଂ ଆଜି ବନ୍ଧୁକରେ ଜଣଙ୍କୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ଼, ସେ ଲୋକର ଇନଫର୍ମେସନ୍ ଥାନାକୁ ଦେବା କଥା।
ମୁଁ ଘଟଣା କେତେବେଳେ ଘଟିଛି ମୁଁ ସେ ବିଷୟରେ ଜାଣିନି, କିନ୍ତୁ ଆମେ ଶୁଣା ପାଇଲୁ ଯେ ଶ୍ରୀକୃଷ୍ଣ ବିହାର ଦିବାଟି ଓମ୍ ଶାନ୍ତି ଆଶ୍ରମ ନିକଟରେ ଗୋଟିଏ ଏଭଳିଆ ମର୍ମନ୍ତୁଦ ଘଟଣାଟେ ଘଟିଛି, ଯେଉଁଥିରେ ଫାଇରିଂରେ ଜଣେ କିଏ ନିହତ ହୋଇଛନ୍ତି ଏବଂ ସେଥିପାଇଁ ପୋଲିସ ସଜାଗ ହେଇ ତା'ର ତଦନ୍ତ କାମ ଆରମ୍ଭ କରିଛି। ଏ ବିଷୟଟା ଆମକୁ ଭାରି ମର୍ମାହତ କରୁଛି। ବଳେଇଶ ମୌଜାର ଅଧିବାସୀ ହିସାବରେ ମର୍ମାହତ କରୁଛି, କାରଣ ଏ ପ୍ରକାର ଘଟଣା ଆମର ଏଠି ଘଟେ ନାହିଁ। ହଠାତ୍ କିନା ହେଲେ ଏ ଭାରି ସମ୍ବେଦନଶୀଳ ବିଷୟ ଆଉ ଲୋକଙ୍କର ମାନସିକତା ଉପରେ ବହୁତ କୁପ୍ରଭାବ ପଡ଼ିବ। ନାଇଁ, ଏ ବିଷୟରେ ମୁଁ କିଛି ଜାଣିନାହିଁ, ପୋଲିସ ତଦନ୍ତ କରୁଛି।
ଆମର ଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡ଼ନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରିଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି ସେଇଟା ଆମେ ଏକ୍ସପ୍ଲୋର। ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯେଉଁ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି ଅଲଗା କିଛି। ବଟ୍ ଯେଉଁଟା ଯେଉଁ ଝଗଡ଼ା ହେଇଛି ସେଇଟା ପ୍ରିଲିମିନାରିଲି ଜଣାପଡ଼ୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି। ବନ୍ଧୁକ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଆସିଛନ୍ତି ତାଙ୍କ ନେଇକି ଆସିଥିଲେ ବୋଲି ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ସେ କେଉଁଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାରେ ତାଙ୍କର ଘର, କେଉଁଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।